ଖଟ ଉପରେ ଫଣା ଟେକିଲା ନାଗ, ସମସ୍ତେ ଆଶ୍ଚର୍ଯ୍ୟ ଆଉ ଆତଙ୍କିତ। କୁଆଡ଼ୁ ଆସିଲା ନାଗ, କେମିତି ପଶିଲା ଘରେ, ଆଗକୁ କ'ଣ ହେବ, କିଏ ରକ୍ଷା କରିବ? ଏଭଳି ଏକ ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ମାଧୁଶାସନ ଗାଁରୁ। ଏହି ଗାଁରେ ରହୁଥିବା ପରଶୁରାମ ବେହେରା ନାମକ ଜଣେ ବ୍ୟକ୍ତିଙ୍କ ଘରୁ 4 ଫୁଟ ଲମ୍ବା ନାଗ ସାପ ଉଦ୍ଧାର କରାଯାଇଛି। ଘରେ ପରିବାର ଲୋକ ଥିବାବେଳେ ହଠାତ୍ ପରିବାରର ଜଣେ ମହିଳା ସଦସ୍ୟ ଘରେ ନାଗସାପ ପଶିଥିବା ଦେଖିବାକୁ ପାଇଥିଲେ। ଏହା ଦେଖି ସେ ଅତ୍ୟନ୍ତ ଭୟଭୀତ ହୋଇ ଚିତ୍କାର କରିଥିଲେ। ପରେ ଅନ୍ୟ ସଦସ୍ୟମାନେ ମଧ୍ୟ ସେଠାକୁ ଦୌଡ଼ି ଆସିଥିଲେ। ହେଲେ କୋଳାହଳ ଯୋଗୁଁ ସାପଟି ଖଟ ତଳେ ପଶି ଯାଇଥିଲା। ପରେ ସାପଟି କେଉଁଠି ଲୁଚିଗଲା ତାକୁ କେହି ଦେଖିପାରିଲେନି। ତେଣୁ ଭୟରେ ମହିଳାମାନେ ଓ ଘରର ଅନ୍ୟ ସଦସ୍ୟ ବାହାରକୁ ଚାଲି ଆସିଲେ। ଏବେ ଆତଙ୍କିତ ଅବସ୍ଥାରେ ଦୂରରୁ ନିରୀକ୍ଷଣ କରୁଥିଲେ। ତେବେ ସାପ ପଶିଥିବା ଖବର ପାଇ ସ୍ଥାନୀୟ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ନଳିନୀକାନ୍ତ ଦାସ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେତେବେଳକୁ ପରଶୁରାମଙ୍କ ଘର ବାହାରେ ଭିଡ଼ ଜମି ସାରିଥିଲା। ନଳିନୀକାନ୍ତ ସମସ୍ତଙ୍କୁ ଭିଡ଼ ନ ଜମାଇବା ପାଇଁ ନିବେଦନ କରିଥିଲେ ଏବଂ ଘଟଣାସ୍ଥଳରୁ ଟିକେ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ। ପରେ ସାପଟିକୁ ଧରିବା ପାଇଁ ନଳିନୀକାନ୍ତ ଘର ଭିତରେ ପ୍ରବେଶ କରିଥିଲେ। ସାପଟିକୁ ଅନେକ ଖୋଜାଖୋଜି କରିବା ପରେ ସେ ଖଟ ଉପରେ ଥିବା ଦେଖିବାକୁ ମିଳିଥିଲା। ଖଟ ଉପରେ ସାପଟି ଫଣା ଟେକି ରହିଥିଲା। ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏମିତି ଅନେକ ଏହି ଦୃଶ୍ୟକୁ ଦେଖିବା ପାଇଁ ମୋବାଇଲରେ ଭିଡିଓ ରେକର୍ଡ କରିବା ଆରମ୍ଭ କରିଦେଇଥିଲେ। ତେବେ ଶେଷରେ ନଳିନୀକାନ୍ତ ସାପଟିକୁ ଉଦ୍ଧାର କରି ଯତ୍ନର ସହ ବାହାରକୁ ନେଇ ଆସିଥିଲେ। ପରେ ସାପଟିକୁ ତାର ପ୍ରାକୃତିକ ବାସସ୍ଥାନରେ ତଥା ଗାଁଠାରୁ ଦୂରରେ ଛାଡ଼ି ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର .in।